କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଲୋକ ସକାଳୁ ଉଠିକି ଅଳତା ଲଗେଇଲାଣି, ରୋଷେଇ ଏପର୍ଯ୍ୟନ୍ତ ହେଇନି।
ସେତିକି ମନରେ ଠାକୁରଙ୍କର ମୋ ପ୍ରତି ଆଶୀର୍ବାଦ ଥାଉ, ପୂର୍ବପୁରୁଷଙ୍କର ଭଲ ପାଇବା।
35 ସ୍କୁଲ ଦେଇଥିଲେ, ତାପରେ ଏଗ୍ରିକଲଚର ଫୋର୍।
ନୂଆ ଇଏ କର, ମୁଁ ବୁଝୁଛି ତାଙ୍କ ଜାଗାରେ, ନହେଲେ ମୋତେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କାର୍ତ୍ତିକ ମାସର ପ୍ରଥମ ସୋମବାରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ବଟ୍ ଇଣ୍ଟ୍ରୋ ବ୍ଲଗ୍ କରିନଥିଲି। ତ ମୁଁ କହିଲି ଚାଲନ୍ତୁ ଆଗ ଇଣ୍ଟ୍ରୋ ବ୍ଲଗ୍ କରିନେବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ତ ଏଇଠି ଦେଖିପାରୁଥିବେ, ପୁରା ପାହାନ୍ତିଆ ପାହାନ୍ତିଆ ଅଛି ଆଉ ଅନ୍ଧାର ବି ଅଛି। ଆଉ ଶୀଘ୍ର ମୁଁ ଆଜି ଉଠି ଯାଇଛି ପୁରା 5ଟାରୁ, କାହିଁକିନା ନ ଉଠିଲେ କାମ ସରିବନି। ତ ସେଥିଲାଗି ଶୀଘ୍ର ଉଠି ଯାଇଛି। ଗୁଡୁଲୁ ଏଠୁ ଉଠିକି ତାର କାଲି ରାତିରେ ଶୀଘ୍ର ଶୋଇପଡ଼ିଥିଲା, କ'ଣ ଟ୍ୟୁସନ୍ ହୋମୱାର୍କ କିଛି ପେଣ୍ଡିଂ ଥିଲା, ସେ ତାର ହୋମୱାର୍କ କରୁଛି। ଆଉ ଏପଟେ ତ ଗେଲୁର ତା ଡାଡ଼ି ବା ଆରାମସେ ଶୋଇଛନ୍ତି। ତ ଚାଲ ଏବେ ସବୁ ଚାବି ନେଇକି ଲକ୍ ଖୋଲିବା, କାହିଁକିନା ଲକ୍ ଖୋଲିଲେ ହିଁ ମୁଁ ସବୁ ଦାଣ୍ଡ ବାଡ଼ିଆର ସବୁ ଓଳାଓଳି କରିବାକୁ ପଡ଼ିବ। କାହିଁକିନା ସକାଳୁ ଉଠିଲେ ମୋର ପ୍ରଥମ କାମ ହେଲା ମୁଁ ଆଗ ସବୁ ଘର, ହଲ୍ ଆଉ ଡାଇନିଂ ସବୁ ଓଳେଇ ଦିଏ, ତାପରେ ଦାଣ୍ଡ ବାଡ଼ିଆର ଓଳେଇ ଦିଏ, ତାପରେ ଯାହା ବାକିର ଯଦି କିଛି କାମ ଥାଏ ତାକୁ କରିକି ମୁଁ ଗାଧୋଇବା ପାଇଁ ପଳାଏ। ମୋତେ ଅଗାଧୁଆ ବିଲକୁଲ ବି ରୋଷେଇ ଘରେ ପଶିବାକୁ ବି ଭଲ ଲାଗେନି କି କିଛି କରିବା ପାଇଁ ଭଲ ଲାଗେନି। ଆଗରୁ ହେଲେ ଅଗାଧୁଆ ରୋଷେଇ ଘରେ ପଶୁଥିଲି ବାସନ ସବୁ ଧୋଇବା ପାଇଁ। ଏବେ ଯେବେଠୁ ବାସନ ଷ୍ଟାଣ୍ଡ ନେଇ ଆସିଛି, ଅଗାଧୁଆ ବି ପଶୁନି। ତାପରେ ମୁଁ ଏବେ ଏଇଠିକି ପଳେଇ ଆସିଲି ଗାଧେଇ ପାଧେଇ ସାରିକି ଚଉରା ପୂଜା କରିବା ପାଇଁକା, ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର ଅଛି। ସାଙ୍ଗମାନେ, ସତ କଥା, କେହି ବ୍ୟାଡ଼୍ କମେଣ୍ଟ ଦେବେନି। ମୋତେ ଆକ୍ଚୁଆଲି ଚିତା ପକାଇ ଆସେନି, ବଟ୍ ଯେମିତି ଆସେ ସେମିତି ପକାଇଛି। ଆଉ ଏଠୁ ଗେଲୁ ସୁଟିଂ କରିଛି, ତ ତାକୁ ଯେମିତି ଆସିଛି ସେ ସୁଟିଂ କରିଛି। ଧୀରେ ଧୀରେ ଶିଖିବ ସମୟ ଅନୁସାରେ। ତାପରେ ଏଇଠି ଗୋଟେ ଇଚ୍ଛା ହେଲା ସକାଳୁ ସକାଳୁ ଗୋଟେ ରିଲ୍ସ ବନେଇବା ପାଇଁ, ତ ଗୋଟେ ରିଲ୍ସ ବନେଇଲି। ଆଉ କ୍ୟାମେରାମ୍ୟାନ୍ ମୋର ଗେଲୁ ଥିଲା। ଯାହା ବି ଯେମିତି ପରଫେକ୍ଟ କରିଛି। ସେ ହାତରେ ଧରିଲେ ଟିକେ ଅସୁବିଧା ହେଉଛି, ଫିର୍ ବି ସୁଟିଂ କରିଦେଉଛି। କିନ୍ତୁ ଯଦି ତାକୁ ଛୋଟ ଷ୍ଟାଣ୍ଡରେ ପୂରେଇକି ଦେବି, ସେ ଠିକ୍ଠାକ୍ କରିଦେଉଛି। ଆଉ ଆଜି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପକେଇଛି। ମୋ ପାଖରେ ସବୁ ମୁରୁଜ ଆଭେଲେବୁଲ୍ ନଥିଲା, ଯେତିକି ମୁରୁଜ ଥିଲା ମୁଁ ସେତିକିରେ ପକେଇଛି।
ହେଇଛି ତ କିଛି
ଆଉ ମୁରୁଜ ଏବେ ଆଣିବି, କାହିଁକିନା ଏଗୁଡ଼ା ସବୁ ମୁଁ ଯେତେବେଳେ ରହିଥିଲି ସେତେବେଳର ମୁରୁଜ କିଣିକି ଆଣିଥିଲି, ସେବେଠାରୁ ଥିଲା। ଆଉ ଏବେ କିଛି ନୂଆ ମୁରୁଜ ଯାଇକି ଆଣିନି। ଆଉ ଭାବିଥିଲି ଧବଳେଶ୍ୱର ଗଲେ ଆଣିବି ବୋଲି, ଆଉ ଧବଳେଶ୍ୱର ଯିବି କି ନ ଯିବି ଜାଣିନି, ବାବାଙ୍କ ଡୋରି ଲାଗିବ ନ ଲାଗିବ। ତ ସେଥିଲାଗି ଭାବିଛି ଏଇଠୁ ପାଖରେ ଯାଇକି ମିଳୁଛି, ନେଇ ଆସିବି, କାହିଁକିନା କାର୍ତ୍ତିକ ମାସଟା ଯାକ ଚିତା ପଡ଼ିବ। ଆଉ କାର୍ତ୍ତିକ ମାସରେ ଚଉରା ପାଖରେ ଚିତା ପଡ଼ିଲେ ନା ବହୁତ ଭଲ ହେଇଥାଏ, ଭଲ ବି ଲାଗିଥାଏ। ତ ଚାଲନ୍ତୁ, ଆଉ ଗେଲୁର ସୁଟିଂଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ଏବେ 7:30 ହେଇଗଲାଣି। ବାକି ମୋର ସବୁ କାମ ତ ସରିଯାଇଛି ଆଉ ଠାକୁର ପୂଜା ବି ସରିଯାଇଛି। ଜଷ୍ଟ ଠାକୁରଙ୍କୁ ଏବେ ଟିକେ ଭୋଗ ଲଗେଇକି ଆସିଛି, ତ ସେଥିପାଇଁ ଟିକେ ଆବାଜ ଦେଇକି ଯିବାକୁ ପଡ଼ିବ। ଗେଲୁ, ଟିକେ ତାଳି ମାରିଦେଲୁ ହାତରେ ଦିଥର ଦିଥର ତାଳି ମାରିଦେ। ଏଇଠି ତୁ ଆଗ ଟିକେ ତାଳି ମାରିଦେ, ତାଳି ମାରେ। ଆଉ ଥରେ, ବାସ୍। ତ ଏଇଠି ଜଷ୍ଟ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିକି ଭୋଗ ଲଗେଇକି ଯାଇଥିଲି। ଉଠିଲିଣି 5ଟାରୁ, ଫିର୍ ବି 7:30 ହେଇଗଲା ଠାକୁର ପୂଜା। ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ଗୁଡୁଲୁ ପୁଣି ଭାତ ଭୋଗ ଦିଆହେଲେ ସେ ଖାଇକି ଯିବ କହିଛି। କହିଲା ମୁଁ ପରଟା ଖାଇକି ଯିବି ନାହିଁ। ଆଉ ଯିବା ଏବେ। ଗେଲୁ ବି ଆଜି ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ତାର ଟିଫିନ୍, ୱାଟର ବୋତଲ ଆଉ ରୁଟିନ୍ଟା ସଜାଡ଼ି ଦେବା। କନ୍ଦା ଘରେ ଯାଉଛି ଲୋ ମା। ଅନା ନା, ତାକୁ ନେଇକି ପଳାଉ, ଶୀଘ୍ର ଶୀଘ୍ର ନେଇକି ପଳା। ବାପା ମାଲୋ, ଯେଉଁ କଷ୍ଟରେ ସ୍କୁଲ ଯାଇଛି, କାନ୍ଦି ବୋବେଇ ଯାଇଛି, ଜମା ଯିବିନି, ମା ନାହାନ୍ତି ସ୍କୁଲ ଯିବିନି, ମା ଆସିଲେ ସ୍କୁଲ ଯିବି। ମା ଆଉ ଆସିବେ, ମାଙ୍କର ହବିଷ। ଚାଲ, ମୋର 8ଟା ବାଜିଗଲାଣି। 5ଟାରୁ ଉଠିକି ବି ଚୁଟ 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 ହେଇକି ଦିନ ପଳାଉଛି। ଭାତ ପାଣି ସେପଟେ ବସେଇ ଦେଇଛି, ମୁଗ ଡାଲି ବସେଇ ଦେଇଛି। ହେଲେ ମୋ ବୋପା, ଦୌଡ଼ିକି କାମ କରିବାକୁ ପଡ଼ିବ, ନହେଲେ କାମ ସରିବନି। ଏପଟେ ଭାତ ପାଣି ବସେଇ ଦେଇଛି, ଏପଟେ ମୁଗ ଟିକେ ପୋଡ଼ିଗଲା ଲୋ, ପଳେଇଲି।
କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଲୋକ ସକାଳୁ ଉଠିକି ଅଳତା ଲଗେଇଲାଣି, ରୋଷେଇ ଏପର୍ଯ୍ୟନ୍ତ ହେଇନି। ରୋଷେଇ
ଟିକେ ରୋଷେଇ ଘରକୁ ବୁଲେଇ ଦେଖିଲେ ଜଣା ପଡ଼ିବ।
ରୋଷେଇ ହେଇଛି?
ରୋଷେଇ ଘରକୁ ବୁଲେଇ ଜଣ, ତାପରେ କହିବ।
ହେଁ।
ରୋଷେଇ ଘରେ
ଭୋଗ ଦିଆ ସରିଲାଣି?
ଭୋଗ ଆଉ ଅଳତାଟା ବା ସେଇଠି ବି ଲଗାଉଛି ଭୋଗ ଦେବି ବୋଲି।
9ଟା 5 ହେଲାଣି।
ହଉ, 9ଟା 5, ତମେ 9ଟା 15ରେ ଖାଇଲେ ଗଲା ବାପ ପୁଅ। ବି ଜାଣିନ କି ଗୋଟେ ସୁହାଗ ନାରୀର ଯେତେବେଳେ ଯେକୌଣସି ଭୋଗ ବି ଠାକୁରଙ୍କୁ ଅର୍ପଣ କରିବ, ପାଦରେ ଅଳତା ଲଗେଇ କରିବା କଥା।
ତତେ ଡକ୍ଟର ମନୋଜ ମନା କରିଥିଲା ଅଳତା ଲଗେଇବୁନି।
ବେଳେ ବେଳେ ତ ପୁଣି ଲଗେଇବି ନା ଆଉ।
ମାରିବ, ଏଥର ଗଲେ ମାରିବ।
ସବୁବେଳେ କେତେବେଳେ କେମିତି ପୁଣି ଲଗେଇବି ନା। ସେ ତ କହିଛି କିଛି ଲଗେଇବନି, ତା ବୋଲି କଣ? ସେମାନେ ମଡର୍ଣ୍ଣ ଲୋକ, ଗୋଟେ କୁଆଡ଼ୁ କ'ଣ ଇନଫେକ୍ସନ୍ ହେଇକି ହେଇଛି, ଭଲ ହେଇଯିବନି।
ଅଳତାଟା ଫାଷ୍ଟ ସୋମବାର, ତାପରେ ଭୋଗଟା ଦେବି, ଅଳତା ଲଗେଇବି।
ଏଥର ମାରିବ ଗଲେ ମୁଁ କହିଦେବି ସାରି, ତା ଅଳତା ଫଳତା ଲଗଉଛି, ତାର ପାଉଁଜି ଫାଉଁଜି ପିନ୍ଧୁଛି।
ପାଉଁଜି ପିନ୍ଧିନି ଆଉ କଣ ମଣ୍ଡିରା ପାଦ କରି ବୁଲିବି?
ସେ କହିଛି କିଛି ଲଗେଇବନି।
ସେ କହୁଛି ଖାଲି।
ଚାଲ ଚାଲ ଚାଲ, କଣ ରୋଷେଇ କରିଛ ଦେଖିବାକୁ ଚାଲ।
ତମେ ଦେଖ।
ନାଇଁ, ତୁ ଆଗ ଦେଖା କଣ କରିଛୁ, ଆଗ ଦେଖା।
ମୁଁ ଦେଖେଇବି କଣ? ତମେ
ଦେଖା କଣ ଖାଇବା କରିସାରିଲୁଣି।
ଏଇଠି ତମର, ଏଥିରେ ତମର ପରଟା, ଏଇଟା ପୁଅର ପରଟା ରେଡି, ଦି ଜଣଙ୍କର ଟିଫିନ ରେଡି ହେଲା। ଆଉ ଏପଟେ ଅରୁଆ ଭାତ ହେଇଛି, ଅରୁଆ ଭାତ, କଦଳୀ ଭଜା, ଡାଲମା, ଆଳୁ ଭର୍ତ୍ତା, ଦହି ବୁନ୍ଦି। ସେପଟେ ପରଟା ହେଇଛି ପୁଣି ତମେ ଖାଇକି ଯିବା ପାଇଁ। ଆଉ ବାକି ଗୁଳା ଅଛି, ତମେ ଗଲା ପରେ ମୁଁ କରିବି ମୋ ପାଇଁ। ଆଉ କଣ କରିଥାନ୍ତି?
କଣ ଖାଲି ପରଟା ଟିଫିନ ନେଇକି?
ଡାଲମା ଦେବି, ଡାଲମା ଭୋଗ ଦିଆ ହେଇସାରିଲା ପରେ ବାହାରିବ ନା, ତମ ପାଇଁ ଆଗ କେମିତି ବାହାର କରିଦେବି ଆଉ କହୁଛ। 5ଟା ରାତିରେ ଉଠିଲିଣି ଟି।
ଆଉ ମୁଁ ବା 3:30ରେ।
ପାଣି ଢୋକେ ପିଇନି।
ମୁଁ ବା 3:30ରେ ଉଠିଲିଣି।
ହଁ, 3:30।
ଓ, 3:30 ତାହେଲେ ହେଇଥିଲା ବୋଧେ ସେତେବେଳେ। ଆଁ?
3:30 ହେଇଥିଲା।
ଆଉ
ତମେ ତ ଉଠିଲ 6:30ରେ ବୋଧେ ଉଠିଲ। ହଁ, 6:30 କି 7ଟାରେ ଉଠିଛି।
7ଟା କାଇଁ, 9ଟାରେ ଉଠିଥିବି ନା। ହଁ, ମୁଁ 6:15ରେ ଉଠିଲି।
ଯିବି, ଭୋଗ ଦେବି। ଠାକୁର ଘରେ ପାଦ ପଡିଛି ନା।
କାହା କାହା ପାଦ ପଡ଼ିଲା ପୁଣି?
ତାକୁ ପୋଛିଲେ ପୁଣି ଭୋଗ ଦିଆହବ। ଆରେ ଆମ ପାଦ ପଡିଛି ନା, ଠାକୁରଙ୍କ ପାଇଁ ଭୋଗ ଦିଆହବ। ଧବଳେଶ୍ୱର ଠାକୁର ଭାବୁଛ କଣ ଛୋଟ କାଟିଆ ଠାକୁର? ପ୍ରତ୍ୟକ୍ଷ ଠାକୁର ସିଏ। କଳା ବଳଦକୁ ଧଳା କରିଥିଲେ, ସେଇଥିପାଇଁ ତାଙ୍କ ନାଁ ଧବଳେଶ୍ୱର। ଦୀପଟା ଲଗେଇଦିଏ। ଡାସଲି କୁଆଡ଼େ ଗଲା ଡାସଲି?
ଦିଟା ଥାଳି କାଇଁ ଲଗଉଛୁ?
ହେଁ?
ଦିଟା ଥାଳି କାଇଁ ଲଗଉଛୁ?
ମତେ ଭୋଗ ଦେଇ ଆସେନି, ତୁ ଦେ।
ନା, ତମେ ଶିଖ ଚାଲି ଦବ ବୋଲି।
ପାଖରେ ଟିକେ।
ଶିଖି ଯାଆନ୍ତୁ ଟିକେ, ଦେଖିତା।
ନେ। ଏଇ ଯୋଉ ଇଏ ନେ, ବେଲପତ୍ର।
ସେଠି ଥୋ, ଥାଳିରେ ଥୋ, ମୁଁ ଆଣେ ଇଏ ଆଣେ, କଣ କହିଲ, ଯୋଉ ତୁଳସୀ ପତ୍ର ଆଣେ ବାବା।
ମଡ଼େ ବୁଲେଇବନି।
ହୁଁ, ରୋଷେଇ ସାରିଲାଣି ବୋଧେ। କେତେବେଳେ ଜାଣିଛୁ? 9ଟା ବେଳେ ବୋଧେ ସାରିଲାଣି।
ସାରିକି ବେଲେ ବେଲେ।
ହୁଁ। ଗୋଟେ ଥାଳି ଆଣିଥାନ୍ତୁ ନା, ତା ଦେହରେ ଥୋଇକି ନେବୁ, କେମିତି ନେବୁ?
ସେ ଜାଣିନଥିଲି ତାକୁ। କିଛି ଜାଣିନାହାନ୍ତି, ବକ ବକ ବକ।
ଓହୋ, ଟେକା ହେଇକି ଥୁଆ ହେଇଯିବ।
ଏକା ହେଲା ମାନେ ସେଟା ହଉଛି ଠାକୁରଙ୍କୁ ତମେ ଅର୍ପଣ କରିଦେଲ।
ମାନେ ଏଇଟା ଠାକୁରଙ୍କୁ ଆବାହନ କରାହେଲା।
ଭୋଗ ଦିଆହେଲେ ଠାକୁରଙ୍କୁ ଫୁଲ ଦିଆହେଲା।
ମୁଣ୍ଡିଆ ତା ପଛରେ ମାରନ୍ତି ନା ଆଗ କଣ?
ପଛେ ମାରିବ ନା ଏଇଠି ମାରିବ, ମୁଣ୍ଡିଆ ମାରିଦେଇ ପଳେଇବ।
ଭୋଗ ଖାଇକି ଗଲା ପରେ ଠାକୁର ମୁଣ୍ଡିଆ ମାରନ୍ତି ଅଛି, ମୁଁ ଜାଣିଛି।
ଯିଏ ଭୋଗ ଦବ ସେ ମୁଣ୍ଡିଆ ମାରିଦେଇକି ଯିବ, ବାକି ମେମ୍ବର ଯିଏ ଥିବେ ସେ ପରେ ଆସି ମୁଣ୍ଡିଆ ମାରିବେ। ହେଲା, ମୁଣ୍ଡିଆ ମାରିଦେଇକି ଯିବେ ଏଇଥିପାଇଁ କ'ଣ ଯେ ପ୍ରଭୁ, ମୋର ଯଦି କିଛି ଅଜ୍ଞାନରେ ଭୁଲ ହେଇଛି କ୍ଷମା କରିକି ମୋର ଭୋଗକୁ ଗ୍ରହଣ କରିବେ। ହେଲା, ବ୍ରାହ୍ମଣ ଘର ପୁଅ କିଛି ଶିଖିନି। ବ୍ରାହ୍ମଣ ଘର ପୁଅ ହେଇଥିଲେ ହବ।
ଏଇଟା ଦବୁ ଯଦି ଗେଟ୍ ବାହାରେ ଦବୁ, କାହିଁକିନା କୁକୁର ଫୁକୁର ଆଜି ଖାଇବେ ହେଲେ କିଏ।
ନାଇଁ, ମୁଁ ସବୁବେଳେ ଦିଏ ଗେଟ୍ ବାହାରେ। ଆମର ତ ଗେଟ୍ ତାଲା ପଡୁଛି। ଆମ ଗେଟ୍ ଭିତରେ ତ କେହି ପଶି ପାରିବେନି।
ପାଣି ଢାଳ ନବୁ ନାଇଁ?
ପାଣି ଗ୍ଲାସରେ ନେଇଯିବି ଆଉ କାଚ ଗ୍ଲାସରେ ନେଇଯିବି। ଆଉ ଢାଳଟା ଠାକୁରଙ୍କ ଘରେ ସାଙ୍ଗେ ସାଙ୍ଗେ ପଶିଗଲି ନା, 5 ମିନିଟ୍ ପରେ ତାଳି ମାରିକି ପଶିବା, ମୁଣ୍ଡିଆ ମାରିକି ଭୋଗ ଉଠେଇବା। ଆଉ ଦୁଇଟା ପତ୍ର ଭୋଗ ଦେଇ ଦେଇଛି। ଗୋଟେ ଗୋଟେ ପତ୍ର ଖାଇ ଦେଇଯିବ, ଆଉ ଟିକେ ତମେ ପାଇବ ଯଦି ପାଇବ, ମୁଁ ଆଉ ରହିବ ମୁଁ ଖାଇବି।
ମମି।
ଧଇଲୁ ଗ୍ଲାସଟା।
ଦେଖିଲୁ, ଦଉ ଦଉ।
ମୋର ସେତିକି ଭକ୍ତି ଅଛି ରେ ବାପା।
ଏ ବୋଲ, ଏଇ ଏଇ, ଜୋର ବାଣ୍ଟି ମୁଣ୍ଡି ଖା, ଏମିତି କହୁଛ।
ଏଇଟା ସମସ୍ତଙ୍କୁ ଡରେଇକି ଖାଉଛି। ଦଉ ଦଉ ବାହାରେ ଆସିକି ଖାଇବେ। ପୂର୍ବପୁରୁଷ କେତେ ମୋ ଉପରେ ଶାନ୍ତି ଅଛନ୍ତି ଦେଖୁଛୁ ତ?
କେହି ଶାନ୍ତି ନାହାନ୍ତି ମ।
ତୁଇ ଏକା ଶାନ୍ତି ନାହୁଁ ତ ଗାଡି ଶାନ୍ତି। ଗାଡି ସକାଳେ କାନ୍ଦି ପକେଇଛି।
କୁକୁର ଆଇଲା ବୋଲି ପୂର୍ବପୁରୁଷ ଆଇଲା କେମିତି?
ହଁ।
ସେ ତ
ସେମାନେ ପୂର୍ବପୁରୁଷ।
ତାଳି କାଇଁ ବଜେଇ ଯାଉଛୁ? Okay.
କ'ଣ ପୁରେଇବି? ପାଣି ବୋତଲ ଦେ, ପୁରେଇ ଦେଲ ଟିକେ, ମୁଁ କ୍ୟାମେରାଟା ଧରିଛି। ଚାଲ, ବାପ ପୁଅ ଚାଲିଲେ। ବର୍ତ୍ତମାନ ଘରେ ଆମେ ବର୍ତ୍ତମାନ ଏକୁଟିଆ। ମୋ ସାନଟା ବି ଥାଏ ମୋ ପାଖରେ, ଟିକେ ଗୁଡୁରୁ ଗୁଡୁରୁ ହୁଏ।
ସଂସାର ଟଙ୍କା ତମକୁ ମିଳିଲା, ଆମେ
ରାତିରେ ଆଇଲେ ପୁଣି ତମ ସଂସାର ଡଙ୍ଗାକୁ ତମ ହାତରେ ଦେଇଦେବି। ଯାହା ଟିକେ ଶୀଘ୍ର ଉଠିଲି ବୋଲି ସବୁ ସମ୍ଭବ ହେଲା, ନହେଲେ ହଇରାଣ ହେଇଯାଇଥାନ୍ତେ ସମସ୍ତେ। ଏଣିକି ଉଠିବାକୁ ପଡ଼ିବ ଆଉ, 5ଟା ନ ଉଠିଲେ ହେବନି। ବାଏ। ମୁଁ
5:30।
ନାଇଁ, 5ଟାରୁ ଉଠି ଶେଯରେ ବସିଲି। ହେଁ, ଆରେ ସେତିକି ମନରେ ଠାକୁରଙ୍କର ମୋ ପ୍ରତି ଆଶୀର୍ବାଦ ଥାଉ, ପୂର୍ବପୁରୁଷଙ୍କର ଭଲ ପାଇବା ଥାଉ। ଆଉ ତୁ ଯଦି ଭଲ ମନ ନ ଦେଇଥିବୁ ପଚାରେ, କୁକୁର ବି ଯାଉଥିବେ ଛୁଇଁବେନି, ସେମିତି ଥୁଆ ହେଇଥିବ। ପଚାରେ ଡାଡ଼ିକି, ଫେରି ଶୁଙ୍ଘି ଦେବେ, ଫେରିକି ପଳେଇବେ।
ସେ ବା କୁକୁରଟା ଶୁଙ୍ଘୁଥିଲା।
ଅଛନ୍ତି, କେତେ ଅଛନ୍ତି। ପତ୍ର ପୁରା ଖାଲି, ଭୋଗ ଯୋଉ ଦେଇଥିଲି ବାହାରେ ଯୋଉ ଦେଇଥିଲି, ସେ ଚଳିବ, ଗୋଟେ ପ୍ରକାର ଚଳିବ। ମାନେ ଏମିତି ପୁରା ଫାଣ୍ଡରାଠୁ ଏଇଟା ବେଟର। ନାଇଁ ମାମୁଠୁ କଣା ଆମୁଟା ଭଲ। ବାଏ। ଚାଲ, ରେଡ଼ି ହେଇଗଲି, ମନ୍ଦିର ଯିବା। ଟାଇମ୍ ଆସିକି 10ଟା 5 ହେଇଗଲାଣି। କ'ଣ କରିବା, ସକାଳୁ ଘର ସଂସାର କାମଟା ଆଗ ଛିଡ଼େଇକି ତାପରେ ଯାଇ ଠାକୁର ମନ୍ଦିର। ଆଉ ଯେହେତୁ ଶୋଷ ଲାଗୁଥିଲା, ଖାଲି ସକାଳେ ଯେଉଁ ଭୋଗ ଦେଇଥିଲି ଠାକୁରଙ୍କ ପାଖରେ କଦଳୀ ଭୋଗ, ସେୟାକୁ ଖାଇଦେଇକି ଟିକେ ପାଣି ପିଇଦେଲି। କାହିଁକିନା ବେଳକୁ ବେଳ ବଳ ବୟସ ଯାଉଛି ନା, ଆଉ ବେଶୀ ଉପାସ ରହି ହେଉନି, ଦେହ ମୁଣ୍ଡ କ'ଣ ହେଇଯାଉଛି। ତାପରେ ଔଷଧ ଗୁଡ଼ାକ ବି ଖାଉଛି, ତ ସେଥିଲାଗି। ତ ଚାଲନ୍ତୁ, ଭୋଗ ରେଡ଼ି କରିଦେଇଛି। ଆଉ ଏବେ ଟିକେ ଯିବି ଆମ ଗାଁ ବାଲୁଙ୍କେଶ୍ୱର ମନ୍ଦିରକୁ। ବହୁତ ଦିନ ହେଲା ଯାଇନି, ମୋ ପ୍ରଭୁଙ୍କୁ ଦେଖିବାକୁ ଯାଇନି ମୁଁ। ଆଉ ମୋତେ ଭଲ ଲାଗୁନି। ଟିକେ ବାଲୁଙ୍କେଶ୍ୱରଙ୍କ ପାଖରେ ମୁହଁ ମାରି ଦେଇକି ଆସିଲେ କେତେ ଶାନ୍ତି ଲାଗିବ, ଆଉ ମୋ ଶରୀର ବି ଆରୋଗ୍ୟ ହେଇଯିବ ଯାହା ହେଇଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରିନେବେ। ସେଠି ଥିଲାବେଳେ ସବୁବେଳେ କରୁଥିଲେ, ଆଉ ଏଠିକି ଆସିଲା ପରେ ତ କରିହେଉନି। ଯେହେତୁ ଆଜି ଫାଷ୍ଟ ସୋମବାର ଅଛି, କହିଲି ଚାଲ ପଳେଇବା। ସବୁ ସୋମବାର ତ ଯାଇ ହେବନି, ତ ଫାଷ୍ଟ ସୋମବାର ପଳେଇବା। ଏବେ ଟାଇମ୍ 10ଟା ଅଛି। ଆଉ ଆଜି ପୁଣି ଦେଖୁନାହାନ୍ତି, ମୋ ବେଳାଟା ସବୁବେଳେ ଖରାପ। ଆଜି 11ଟାରେ ଗୁଡୁଲ ସ୍କୁଲରେ ଅର୍ଜେଣ୍ଟ ମିଟିଂ ଡକେଇଛନ୍ତି, ମୁଁ ମେମ୍ବର ଅଛି ନା, ଡକେଇଛନ୍ତି, ତ ସେଠିକି ବି ଯିବାକୁ ପଡ଼ିବ। ତା ଦେହରେ ଗେଲୁକୁ ସ୍କୁଲରୁ ଆଣିବାକୁ ପଡ଼ିବ। ତ ଭାବିଛି ଭୋଗ ସାରିକି ଡାଇରେକ୍ଟ ଗେଲୁକୁ ନେଇକି ଗୁଡୁଲ ସ୍କୁଲକୁ ପଳେଇବି। ତାକୁ କ'ଣ କୁରକୁରି ଫୁରକୁରି ଦୁଇଟା ଦେଇକି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ। ତ ମନ୍ଦିରରୁ ଆସି ଗେଲୁକୁ ସ୍କୁଲରୁ ନେଇକି ଆସି ଓଏବି ସ୍କୁଲରେ ପହଞ୍ଚିଗଲେଣି। ତାଙ୍କର ଟିଚର ପୁଣି ଫୋନ୍ କରି କହିଥିଲେ ଟିକେ ଆଳୁଦମ ଦହିବରା ନେଇକି ଆସିବାକୁ, ନେଇକି ଆସିଲି। ପାଣି ପିଇବୁ କହୁଥିଲୁ, ପିଇଦେ।
ମୁଁ ପା ପିଇସାରିଲିଣି।
ଭୋକ ଲାଗୁଛି ମତେ।
ମତେ ଆଜି ପାଠ ନଖିବ।
ହେଁ।
ମା କପେ ପାଠ ନଖିବ, ମ୍ୟାମ୍ ଫଟୋ ଅଛି ପଠେଇ ଦେଇଛନ୍ତି।
ହଉ ହଉ, ଆସିଥିବ। ନେଇଯାଇଥିବ, ସାଙ୍ଗଟା ଖାଇବ ସୋମବାର।
କହିଥିଲି ମୁଁ ତ ଆସି ଚାଲିଥିଲି, ମୁଁ ତ
35 ଦେଇଥିଲି ତା।
ଏଗ୍ରିକଲଚର ଫୋର୍ ଥିଲା ଗଞ୍ଜାମରେ, beauty and wellness beauty parlour.
ପହଞ୍ଚି ପୁରା ଭୋକ ଜୋର ହେଇଯାଇଥିଲା। ଆଗ ଗେଲୁକୁ ଖୁଆଇଦେଲି, ଛୁଆଟାକୁ ମୋର ଜୋର ଭୋକ ହେଇଯାଇଥିଲା। ନା ଆଗ ବର୍ଷା ଜୋର ଉଠେଇଥିଲା, ଆଗ ଯାଇ ଛାତ ଉପରୁ ସବୁ ଲୁଗାପଟା ତୋଳିକି ନେଇ ଆସିଲି, କାହିଁକିନା ସବୁ ଶୁଖି ଯାଇଥିଲା, ବହୁତ ସକାଳୁ ପକା ହେଇଯାଇଥିଲା। ତାପରେ ଗେଲୁକୁ ଆଗ ଭାତ, ଘିଅ, ଆଳୁ ଟିକେ ଖୁଆଇଦେଲି। ତାକୁ ବି ଜୋର ଭୋକ ହେଇଥିଲା, ସେ ଆଜି ଆଉ ବେଶୀ ନଖରା ନ ଦେଖିକି ଖାଇଦେଲା। ତାପରେ ମୁଁ ଗନେ ଭାତ, ଡାଲମା, ଦହି ବୁନ୍ଦି, କାକୁଡ଼ି ଟମାଟର ପାଗ, ଆଳୁ ଭର୍ତ୍ତା ଖାଇଦେଲି। ପୁରା ଢୋଲ ବାହାରି ଯାଇଛି। ଆଉ ଗେଲୁ ଅଲରେଡ଼ି ଶୋଇପଡ଼ିଲାଣି, ତାକୁ ଶୁଆଇଦେଲି। ଆଉ ବାସନ ମାଜି ନଥିଲା, ପଡ଼ିଥିଲା, ମୁଁ କହିଲି ଯାଉଛି ବାସନ ମାଜିଦେବି। ଆଉ ଏବେ ନାନୀ ବି ଫୋନ୍ କରିଥିଲେ, ତାଙ୍କ ସହିତ ଟିକେ କଥା ହେଲି। ଆଉ ଯିବା ଏବେ ଟିକେ ରେଷ୍ଟ ନେବା, କାହିଁକିନା ଟାଇମ୍ ଆସି 2ଟା ହେଇଗଲାଣି। ପୁଣି 3:30ରୁ ଉଠିଲେ ହିଁ ଠିକ୍ ହେବ, କାହିଁକିନା ଗୁଡୁଲକୁ ଆଣିବା ପାଇଁ ଯିବି। ଭାବିଥିଲି ଏକାଳେ ତାକୁ ନେଇକି ପଳେଇ ଆସିବି, ସାର୍ ମନା କଲେ, କହିଲେ ନାଇଁ ପଢ଼ାପଢ଼ି ହେବ ମ୍ୟାଡ଼ାମ୍, ନିଅନ୍ତୁନି। ତାପରେ ମୋତେ ବି ଲାଗିଲାନି ଠିକ୍, ଚାଲ ଆଉ ଥରେ ଯିବା, କଷ୍ଟ ପଡ଼ୁ ପଛେ, ଆଉ କ'ଣ କରିବା। ତ ଚାଲନ୍ତୁ ଯିବା, ଏବେ ଟିକେ ରେଷ୍ଟ ନେବା। ନିଦ ବି ଲାଗିଲାଣି, ଆଖି ମାଡ଼ି ମାଡ଼ି ନା ମୋର କ'ଣ ହେଉଛି, ମୋତେ ଜମା ନିଦ ଲାଗୁନି 2ଟାରେ, ମାନେ ମୁଣ୍ଡ ବିନ୍ଧୁଛି, ନିଦ ଲାଗୁନି। ଠିକ୍ 3ଟା 3:30 ବେଳକୁ ନିଦ ଲାଗୁଛି। ଆଉ ବିଲକୁଲ ଉଠିକି ସେଇ ସମୟରେ ଯିବାକୁ ଇଚ୍ଛା ହେଉନି। ଗୁଡୁଲ ପାଇଁ ଗୋଟେ କ'ଣ ବ୍ୟବସ୍ଥା କିଛି ହେଉନି, ଗୋଟେ ଗାଡ଼ି ଫାଡ଼ି ବ୍ୟବସ୍ଥା, ପଇସା ଯାଉ ପଛେ ଗାଡ଼ି ଫାଡ଼ି ବ୍ୟବସ୍ଥା ହେଇଯାନ୍ତା, ଭଲ ହୁଅନ୍ତା, ଆଉ ଏ ଟେନସନ୍ ରହନ୍ତାନି। ସେ ଘର ପାଖରୁ ଯାଆନ୍ତା, ଘର ପାଖରୁ ଆସନ୍ତା। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ଅଛି ଖାଇବ। ତ ଚାଲନ୍ତୁ ଯିବା, ରେଷ୍ଟ ନେବା। ଘରେ ଆମେ ଏବେ ମା ପୁଅ ଏକୁଟିଆ, ସେଇଥିପାଇଁ ଚାରିପଟ ଲକ୍ କରିଦେଇଛି, କାହିଁକିନା ଆଜିକାଲି ତ ଜାଣିଥିବେ ବେଳକାଳ ଠିକ୍ ନାହିଁ। ସେଥିପାଇଁ ସବୁ ଚାରିପଟ ଲକ୍ ପାଇଁ ମା ପୁଅ ରହିଛୁ ଆମେ ରୁମ୍ ଭିତରେ। ରୁମ୍ ବି ଏବେ ଲକ୍ କରିଦେବି, ଉଠିବି ଯେତେବେଳେ ଲକ୍ ଖୋଲା ହେବ। ସନ୍ଧ୍ୟା ହେଇ ଆସିଲାଣି, ଆଉ ଗୁଡୁଲକୁ ନେଇ ଆସିକି ଓଳା ଫୋଳା କରିଦେଲି। ଆଉ ଟିକେ ହଁ କ'ଣ କ'ଣ?
ମତେ କାଲି ଅଲଗା କଣ ଦବ?
ଓ ହଉ, କୁରକୁରି ମନା କରିଛନ୍ତି ମିସ୍ଟି, ସକାଳେ ଆଉ କ'ଣ କରିକି ଦେଇଦେବି, ଆଉ ବ୍ୟସ୍ତ ତ ଏଇନା ଟିକେ ପୁରୀ ଛାଣି ଦେଇଛି। ସେ ପପକର୍ନ ଖାଇଥିଲେ।
ବିସ୍କୁଟ ବି ଆଣିବ।
ହଁ, ବିସ୍କୁଟ ଦେଇଦେବି, ଛତୁଆ ଖାଇଦେବୁ, ବିସ୍କିଟ୍ ନେଇଯିବୁ ହେଲା। ଆଉ ଗୁଡୁଲୁ ପପକର୍ନ ଖାଇଥିଲା, ଏବେ ଟିକେ ପୁରୀ ଖାଇଲା, ଇଏ ପୁରୀ ଖାଇଲା, ମୁଁ ଟିକେ ପୁରୀ ଚାହା ଖାଇଦେବି, କାହିଁକିନା ଆଜି ସୋମବାର ନା, ମୁଁ ରାତିରେ ଆଉ କିଛି ଖାଏନି। ସୋମବାର ରାତିରେ ମୁଁ କିଛି ଖାଏନି, ସେଥିପାଇଁ ଏଇନା ଟିକେ ପୁରୀ ଛାଣିଦେଲି, ପୁରୀ ଚାହା ଖାଇଦେବି ଗଲା। ରାତିରେ ଯଦି ହେବ ଗୋଟେ ଆପେଲ୍ ଖାଇଦେବି।
ଚାଲନ୍ତୁ ଯିବା ବ୍ଲଗ୍ ଏଣ୍ଡ କରିବା। ବହୁତ ମାନେ ଅବାଗିଆ ଅବାଗିଆ ଲାଗୁଛି, ତଣ୍ଟିରୁ ବି ଜାଣିପାରୁଥିବେ, ମାନେ ଥଣ୍ଡା ହେଇଛି କି କ'ଣ ମୁଁ ବି ଜାଣିପାରୁନି, କି ଗ୍ୟାସ୍ ହେଇଗଲା। ମୋତେ ଲାଗୁଛି ଗ୍ୟାସ୍ ହେଇଯାଇଛି, କାହିଁକିନା ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଲା। ସକାଳୁ ପୁରା ଉପାସ ରହିଗଲି, ଖାଟା ଖାଟା ଉପାସ ସକାଳୁ ରହିଗଲି। ପୁରା 12ଟା 12:30ରେ ଯାଇକି ମୁଁ ଗୁଡୁକୁ ସ୍କୁଲରେ ଟିକେ ଚାହା ଥଣ୍ଡା ଦେଇଥିଲି, ପିଇଥିଲି। ଘରେ ଖାଇଲା ବେଳକୁ 1:30 ହେଇଗଲା। ପୁଣି ଅରୁଆ ଗୁଡ଼ା, ତାପରେ ପୁଣି ସନ୍ଧ୍ୟା ବେଳକୁ ଗରମ ଗରମ ପୁରୀ ଚାହା ଖାଇଦେଲି। ସେଥିଲାଗି ବୋଧେ ଦେହ ଖରାପ ହେଲା କି କ'ଣ। ପୁରା ଏଇଠୁ ଏତେ ଲଗେଇକି ନା, ମାନେ ଯେମିତି ଆ ଭିତରେ ଗୋଟେ କ'ଣ ଜମି ଯାଇଛି ସେମିତି ଲାଗୁଛି। ନିଦ ଲାଗୁନି, କିନ୍ତୁ ଇଚ୍ଛା ହେଉଛି ଖଟରେ ଗଡ଼ି ପଡ଼ି। ତ ଆମର ଏଠି ଗୁଡୁଲର ଗେଲୁର ଶୋଇପଡ଼ିଲାଣି, ଆଉ ପତିବାବୁ ହଲ୍ରେ ବସିକି ତାଙ୍କର କ'ଣ କଥା ହେଉଛନ୍ତି, କିଏ ଗୋଟେ ସାଙ୍ଗ ଫୋନ୍ କରିଛନ୍ତି। ମୁଁ କହିଲି ଯିବା ବ୍ଲଗ୍ ଏଣ୍ଡ କରିଦେବା। ଆଉ ଆମେ ତ ପୁରୀ ସବୁ ଖାଇଦେଲୁ, ବାକି କରିଦେଇଥିଲି ତାୱା ସେକା ରୁଟି ଆଉ ସନ୍ତୁଳା କରିଦେଇଥିଲି, ପତିବାବୁ ଖାଇଦେଲେ। ଗୁଡୁଲର ତ ସନ୍ତୁଳା ନାଡ଼ାରେ ଗଳିବନି, ସେ ରୁଟି ମିକ୍ସଚର୍ ଖାଇଲା। 4ଟା ବେଳେ କ'ଣ ପୁରୀ ତିନି ଚାରିଟା ଖାଇଦେଲା, ସେଥିପାଇଁ ପଟେ ରୁଟି ଖାଇଲା। ଗେଲୁ ତାର ପୁରୀ ଟମାଟୋ ସସ୍, ମୋର ପୁରୀ ଚାହା ଆଉ କଦଳୀ ଫଦଳୀ ଥିଲା ଖାଇଦେଲି। ଆଉ ରାତିରେ କିଛି କଲିନି, ସନ୍ତୁଳା ଫନ୍ତୁଳା ପତିବାବୁ ସନ୍ତୁଳା ଖାଇଦେଲେ। ଯାହା ଆଜି ସୋମବାରଟା ବହୁତ ଭଲରେ ଗଲା। ଆଉ ବାଲୁଙ୍କେଶ୍ୱରଙ୍କୁ ଟିକେ ଦର୍ଶନ କରିକି ଆସିଲା ପରେ ବହୁତ ଭଲ ଲାଗିଲା। ନାନୀ ଯେତେବେଳେ ପଛରେ ଶୁଣିଲେ ମୁଁ ମନ୍ଦିର ଯାଇଥିଲି, ତୁ କାହିଁ ଏଠିକି ଆସିଲୁନି, ରାଗିଲେ, ଘରକୁ ଟିକେ ଆସିଥାନ୍ତୁ, ବୁଲିକି ଯାଇଥାନ୍ତୁ। କେମିତି ଘରକୁ ଯାଇଥାନ୍ତି ଆପଣମାନେ କହିଲେ? ମୁଁ 10ଟା 15ରେ ବାଲୁଙ୍କେଶ୍ୱର ମନ୍ଦିର ସେଠୁ ପୂଜା କରିକି ବାହାରିଲି, ଗେଲୁକୁ 11ଟାରୁ ସ୍କୁଲରୁ ନେଲି। ତା ଦେହରେ ପୁଣି ତାଙ୍କର ଗୋଟେ ସ୍କୁଲ ଟିଚର୍ ଫୋନ୍ କରି କହିଥିଲେ ଆଳୁଦମ ଦହିବରା ଆଣିବ, ତାଙ୍କ ପାଇଁ ନେଇକି ଗଲି। ସ୍କୁଲ ଗଲି ତ ଯଦି ଯିବି ଗୋଟେ ଜାଗାରେ ଅଧଘଣ୍ଟା 15 ମିନିଟ୍ ନ ବସିବି ତ ଯିବି କାହିଁକି? ତାପରେ ଇଆଡ଼େ ଗେଲୁକୁ ବି ନେଇନଥିଲି, ଗେଲୁକୁ କିଏ ସ୍କୁଲରେ ଆଣିଥାନ୍ତା? ନାନୀ ରାଗିଲେ, ହଉ ତୁ ନ ଆ, ଇଏ କର। ମୁଁ ବୁଝୁଛି ତାଙ୍କ ଜାଗାରେ, ନହେଲେ ମୋତେ ଫୋନ୍ କରିଥାନ୍ତେ, ମୁଁ ତୋତେ ଯାଇକି ମନ୍ଦିରରେ ଦେଖା କରିଦେଇକି ଆସିଥାନ୍ତି। ଆରେ ମୁଁ ତୁମକୁ ଫୋନ୍ କରିଥିଲେ ତୁମେ ବି ଆସିଥିଲେ, ମୋତେ ସାଙ୍ଗେ ସାଙ୍ଗେ ଆସି ମୋତେ ଭଲ ଇଚ୍ଛା ହେଇଥାନ୍ତା 15-20 ମିନିଟ୍ ତୁମ ସହିତ କଥା ହେବା ପାଇଁ, କାହିଁକିନା ମୁଁ ଭଲ ଲାଗିନଥାନ୍ତା ମାନେ ଇଏ। ଆଉ ସେଥିଲାଗି ତୁମକୁ ବି ଡାକିଲେ କି ତୁମେ ବି ସେଠି ବୋଉଙ୍କର ହବିଷ ରୋଷେଇ କରୁଛ, ଅରୁଆ ଉଷୁନା ହଇରାଣ ହେଉଛ, ତୁମକୁ କାହିଁ ହଇରାଣ କରିବି? ଏମିତିରେ ବି ସେ ଚାଲିପାରୁନାହାନ୍ତି, ତାଙ୍କର ପେଲା ଉଠି ଯାଉଛି, ତାଙ୍କ ଦେହ ବି ଭଲ ନାହିଁ, ମେଡ଼ିସିନ ଫେଡ଼ିସିନ ଆଣି ଏବେ ଖାଇଛନ୍ତି। ଖାଲି କାଶ ହେଲା ଅହରହ। ଗୋଟେ ରାତିରେ ତ ତାଙ୍କର ଏମିତି ହେଲା, ପେଟ ଫେଟ କ'ଣ କାମୁଡ଼ିକି ପୁରା ଦେହ ଖରାପ ହେଇଗଲା। ଯାଇକି ଡକ୍ଟର ଦେଖେଇକି ଖାଇଛନ୍ତି। ତାଙ୍କ ଡକ୍ଟର କ'ଣ ସବୁ ଟେଷ୍ଟ ଲେଖିଦେଇଛି, ଥାଇରଏଡ଼ ଫାଇରଏଡ଼।
ଆଉ ନାନୀ ବି ଆମର ଦିନକୁ ଦିନ ତାଙ୍କ ୱେଟ୍ ବଢ଼ୁଛି, ଏଇଟା ମେ ବି ଥାଇରଏଡ଼ର ଲକ୍ଷଣ ହେଇପାରେ। ଆଉ ସେଥିପାଇଁ ମୁଁ ତାକୁ ହଇରାଣ କଲିନି, ଦୌଡ଼ିକି ମନ୍ଦିରକୁ ଆସ। ଦେଖିବା ଯିବା ଗୋଟେ କେତେ ହେଲା ଗେଲୁ ଯୋଗୁଁ ନହେଲେ ମୁଁ ଯାଇକିନା ଗେଲୁକୁ ନେଇକି ବୁଲିକି 3ଟା ସୁଦ୍ଧା ପଳେଇ ଆସନ୍ତି, ଗୁଡୁଲକୁ ସ୍କୁଲରୁ 4ଟା ବେଳକୁ ନେଇ ଆସନ୍ତି। ହେଲା ଗେଲୁ ରହିବ ଆଉ ଆସିବନି, କାନ୍ଦିବ, ତା ଡାଡ଼ି ମୋତେ ପାଟି କରିବେ। ମୁଁ କହୁଥିଲି କିଛି ନାହିଁ, କିନ୍ତୁ ସବୁଠି ମୁଁ ଧରା ପଡ଼ୁଛି, ମାନେ କହିବି ପାରୁନି, ରହିବି ପାରୁନି। ନହେଲେ ମୋର କେଉଁଥିରେ କିଛି ନାହିଁ। ଇଏ ଲୋକଟା ରାଗିବ, ଗାଳି ଦେବ, ସବୁ ସବୁ କ'ଣ କରିବା। ଆଉ ଚାଲନ୍ତୁ, ଯାହା ଯେମିତି ଚାଲିଛି ଚାଲୁ, ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.